ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ବିଭକ୍ତି। ବିଭକ୍ତି କେତୋଟି? ଯା ସାତୋଟି। ବିଭକ୍ତି କାହାକୁ କୁହାଯାଏ ତାହା ଦେଖିବା। ପ୍ରଥମେ ଆମେ ସଂଜ୍ଞା ପଢ଼ିବା। ଯେ ଦେଖନ୍ତୁ, ମୁଁ ସଂଜ୍ଞା ପଢ଼ି ଦେଉଛି, ଏଠି ଅଛି ମଧ୍ୟ। ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟା, ଏକ ବଚନ, ବହୁବଚନ କାରକ, ଯାହା କର୍ତ୍ତାକାରକ, କର୍ମକାରକ, କରଣକାରକ, ଅପାଦାନକ ପ୍ରଭୃତି ସୂଚାଇଥାଏ, ତାକୁ ବିଭକ୍ତି ବୋଲି କୁହାଯାଏ। କ'ଣ? ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ଏକ ବଚନ ବା ବହୁବଚନ ହୋଇଥିବ ବା କାରକ ହୋଇଥିବ, କାରକ ଯେଉଁ କର୍ମକାରକ, କର୍ତ୍ତାକାରକ, ମୁଁ ଆଗ ଭିଡ଼ିଓରେ କାରକ ପଢ଼ାଇଛି, କରଣକାରକ, ଅପାଦାନ କାରକ, ସମ୍ପ୍ରସାରଣ କାରକ, ଅଧିକରଣ କାରକ, ଯେଉଁ କାରକ ଗୁଡ଼ିକ ଥିବ ସୂଚିତ କରାଏ, ତାକୁ ବିଭକ୍ତି ବୋଲି କୁହାଯାଇଥାଏ। ବୁଝିପାରିଲେ? ଦେଖନ୍ତୁ, ବିଭକ୍ତି କେତେ ପ୍ରକାର? ସାତ ପ୍ରକାର। ବିଭକ୍ତି ହେଉଛନ୍ତି ସାତ ପ୍ରକାର। କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ସାତଟି ବିଭାଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକୁ ଏକ ବଚନ ଏବଂ ବହୁବଚନ କେତେ ଜାଗାରେ କୁହାଯାଏ। ଏକ ବଚନ ବି ଅଛି, ବହୁବଚନ ବି ଅଛି। ବହୁବଚନ କଲେ ବସି। ଦେଖନ୍ତୁ, ପ୍ରଥମେ ସୂତ୍ର, ଏହି ସୂତ୍ରକୁ ମନେ ରଖିଲେ ନିଶ୍ଚିତ ଭାବରେ ଭଲ ହେବ। ଦେଖନ୍ତୁ, କର୍ତ୍ତାକାରକ। କର୍ତ୍ତାକାରକ ପ୍ରଥମା ବିଭକ୍ତି। ଏକ ବଚନରେ କ'ଣ ଲାଗିବ? ଟି, ଟା, ଟେ, ଟାଏ, ଟିଏ ଲାଗିବ। କ'ଣ? ଟି, ଟା, ଟେ, ଟାଏ, ଟିଏ ଲାଗିବ। କାହିଁକି? ଦେଖନ୍ତୁ, ବହିଟି, ଗୋଟିଏ ବହି। ବହିଟି କହିଲେ ଗୋଟିଏ ବହିକୁ ବୁଝାଇଥାଏ। ବହିଟି, ବହିଟି। ଲୋକଟା ଗୋଟିଏ ଲୋକକୁ ବୁଝାଇଥାଏ। ଲୋକଟା ଗୋଟିଏ ଲୋକକୁ ବୁଝାଇଥାଏ। ବୁଝିପାରିଲେ? ଆଗକୁ ବଢ଼ିବା। ବହି, ଲୋକମାନେ, ଲୋକମାନେ ପଢ଼ିବା। ଲୋକଟା କହିଲେ କ'ଣ? ଲୋକମାନେ କହିଲେ କ'ଣ? ଲୋକମାନେ, ଲୋକମାନେ କହିଲେ ବହୁ ବଚନ ବୁଝାଇଥାଏ। ବୁଝିପାରିଲେ? ବହୁ ବଚନ। ଲୋକଟା କହିଲେ ଗୋଟିଏ ଲୋକକୁ ବୁଝାଇଥାଏ ବା ଲୋକଟିଏ, ଲୋକଟିଏ, ଲୋକଟିଏ କହିଲେ ଗୋଟିଏ ଲୋକକୁ ବୁଝାଇଥାଏ। ଏହା ହେଉଛି ଏକ ବଚନ, ଏହା ହେଉଛି ବହୁ ବଚନ। ଲୋକମାନେ, ଫଳ ଗୁଡ଼ିକ, ଏ ଦେଖନ୍ତୁ, ଏ ମାନ, ମାନେ, ଗୁଡ଼ିକ ଇତ୍ୟାଦି ଗୁଡ଼ାକ ଏହା ଲାଗିବ। ଫଳ ଗୁଡ଼ାକ, ଗଛ ଗୁଡ଼ିକ ଇତ୍ୟାଦି ବହୁ ବଚନ ହୋଇଥାଏ, ବେଶୀକୁ ବୁଝାଇଥାଏ, ଦୁଇରୁ ଅଧିକ। ତାପରେ ପରେ କର୍ମକାରକ। କର୍ମକାରକ ଦ୍ୱିତୀୟ ବ୍ୟକ୍ତି। କ'ଣ ଲାଗିବ? କୁ ଲାଗିବ ଶେଷରେ। କୁ, କୁ, କି, କିଂ, କା, ଠା, କୁ। ଏବଂ ତାର ବହୁବଚନରେ କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ ଇତ୍ୟାଦି ହେବ। ତାପରେ କର୍ମକାରକ। କର୍ମକାରକ ତୃତୀୟ ବ୍ୟକ୍ତି। ରେ, ଏ, ଦ୍ୱାରା, ଦେଇ, ହେଇ, ଦେହି, କର୍ତ୍ତୃକ। ତାପରେ ବହୁବଚନରେ ମାନ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃତ୍ୱ। ବୁଝିପାରିଲେ? ଆଗକୁ ବଢ଼ିବା। ସମ୍ପ୍ରଦାନକାରକ ଚତୁର୍ଥୀ ବ୍ୟକ୍ତି। କୁ, କୁ, କି, କି, ପାଇଁ, ନିର୍ମିତ, ସକାଶ। ବୁଝିପାରିଲେ? ଆଗକୁ ବଢ଼ିବା। କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ ଇତ୍ୟାଦି। ଅପାଦାନ କାରକ ପଞ୍ଚମୀ ବିଭକ୍ତି। ରୁ, ଠାରୁ, ହୁ, ଉଁ, ହୁ, ଠୁ, ଠୁଁ, ଠଉ ଏହା ଲାଗିବ। ଏଠି ଲାଗିବ ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ। ତାପରେ ଲାଗିବ ମାନଙ୍କଠୁ, ଗୁଡ଼ିକରୁ, ଗୁଡ଼ାକରୁ ଇତ୍ୟାଦି ଲାଗିବ। ଷଷ୍ଠୀ ବିଭକ୍ତି, ଏହା ହେଉଛି ସମ୍ବନ୍ଧକାରକ। ଏଠି ନାହିଁ, ସମ୍ବନ୍ଧକାରକ କୁହାଯାଏ। ଦେଖନ୍ତୁ, ର ଥିବ, ଙ୍କର ଥିବ, କ ଥିବ, ବହୁବଚନଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକ ଇତ୍ୟାଦି। ଅଧିକରଣ କାରକ ସପ୍ତମୀ ବିଭକ୍ତି। ଏ, ରେ, ଠାରେ, ଠାଇ, ଠି, ଠେଇ, ତହିଁ। ତାପରେ ଲାଗିବ ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇ, ମାନଙ୍କ ଠେଇ, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିକ ଠେଇ, ଗୁଡ଼ିକଟି ଇତ୍ୟାଦି ଲାଗିଥାଏ। ବୁଝିପାରିଲେ? ଏହି ପ୍ରଥମେ ଯେଉଁ ଛାତ୍ରଛାତ୍ରୀମାନେ ବୁଝିନାହାନ୍ତି, ଏହି ଯେଉଁ ମୁଁ ରଖିଦେଉଛି, ସ୍କ୍ରିନସଟ୍ ରଖି ଏହା ପଢ଼ିପାରିବେ ଏବଂ ନୋଟ୍ ମଧ୍ୟ ବନାଇ ପାରିବେ। ଦେଖନ୍ତୁ, ଆଗକୁ ପଢ଼ିବା, ତାହା କେଉଁ କେଉଁ ଜାଗାରେ ବ୍ୟବହୃତ ହୁଏ। ପ୍ରଥମା ବିଭକ୍ତି କ'ଣ? ପ୍ରଥମା ବିଭକ୍ତି କେଉଁ କାରକ? କର୍ତ୍ତା କାରକ। ପ୍ରଥମା ବିଭକ୍ତି କର୍ତ୍ତା କାରକ।
କର୍ତ୍ତାକାରକରେ ପ୍ରଥମା ବିଭକ୍ତି ଲାଗିଥାଏ ନା। ରାମ ଖାଉଅଛି, କିଏ ଖାଉଛି? ରାମ। ରାମ ହେଉଛି କର୍ତ୍ତା ବିଭକ୍ତି, କର୍ତ୍ତା, ଏହା ହେଉଛି ପ୍ରଥମା ବିଭକ୍ତି। ଗାଈଟି ଚରୁଅଛି, ଗାଈଟି କିଏ କରୁଛି? ଗାଈଟି ଚରୁଛି। କିଏ ଚରୁଛି? ଗାଈଟି ଚରୁଛି। ପିଲାମାନେ ଆସୁଛନ୍ତି, ଆସୁଥିଲେ, ସରି, ପିଲାମାନେ ଆସୁଥିଲେ। କିଏ ଆସୁଥିଲେ? ପିଲାମାନେ। ତାପରେ ପରେ ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। କିଏ ଦୌଡ଼ୁଛି? ଆଚ୍ଛା, କାରକ କାହାକୁ କୁହାଯାଏ? ଯେଉଁ କ୍ରିୟା ସହିତ ଯେଉଁ ସମ୍ପର୍କ ଥାଏ, ବାକ୍ୟରେ କ୍ରିୟା ଶବ୍ଦ ସହିତ ଅନ୍ୟ ପଦର ଯେଉଁ ସମ୍ପର୍କ ଥାଏ, ତାକୁ କାରକ ବୋଲି କୁହାଯାଏ। ମୁଁ ଆଗ ଭିଡ଼ିଓରେ ତାହା ପଢ଼ାଇଛି। ସମ୍ବନ୍ଧରେ ପ୍ରଥମା ବିଭକ୍ତି, ସମ୍ବନ୍ଧରେ ମଧ୍ୟ ପ୍ରଥମା ବିଭକ୍ତି ଲାଗିବ। ପ୍ରଧାନେ ବସନ୍ତୁ, କୌଣସି ସମ୍ବନ୍ଧ କରି ପ୍ରଧାନେ ବସନ୍ତୁ। ବାଲକେ ବୋଲମାନ, ଏହା ମଧ୍ୟ ସେ ବାଲକେ ବୋଲମାନ, କଥା ମାନ ତା ମିଳେ। କ୍ରିୟାପଦ ନଥାଇ କେବଳ ପଦାର୍ଥ ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ରାମ, ପକ୍ଷୀ, କୀଟ, ପତ୍ର, ଦେବତା ଇତ୍ୟାଦି ମଧ୍ୟ ଗୋଟିଏ ଗୋଟିଏ କର୍ତ୍ତା କାରକ। ବୁଝିପାରିଲେ? କେତେକ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତ ହୁଏ। ଅବ୍ୟୟ ଯୋଗରେ ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। କେଉଁ ବୋଲି ଝିଅ? ରମା ବୋଲି ଝିଅ। ରମା, ରମା ଗୋଟିଏ ଅବ୍ୟୟ। ବୁଝିପାରିଲେ? ଆଗକୁ ବଢ଼ିବା। କର୍ମବାଚ୍ୟରେ, ବାକ୍ୟରେ କର୍ମର ପ୍ରଥମ ବିଭକ୍ତି। ଦେଖନ୍ତୁ, ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। କ'ଣ ପାଠ କରାଗଲା? ପ୍ରବନ୍ଧଟି। ସୀତା ଦ୍ୱାରା, ସୀତା ଦ୍ୱାରା, ସୀତା ହେଉଛି ଏହା କର୍ମ କ୍ରମବାଚ୍ୟରେ ହୋଇଥାଏ। ଏହା ପ୍ରଥମ ବିଭକ୍ତି କର୍ମ ବାଚ୍ୟରେ ହୋଇଛି। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ସଂଖ୍ୟାବାଚକ କ'ଣ? ସଂଖ୍ୟାବାଚକରେ ହେବ, କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ପ୍ଲେୟାର ଖେଳନ୍ତି। କେତୋଟି ପ୍ଲେୟାର ଖେଳନ୍ତି? 11ଟି। କିଏ ଖେଲେ? 11ଟି ପ୍ଲେୟାର ହିଁ ଖେଳନ୍ତି, 11 ଖେଳାଳି ହିଁ ଖେଳନ୍ତି। 11 ଯିଏ ଖେଳେ, ଯିଏ ମୁଖ୍ୟ କିଏ ଖେଲେ? ସେ 11ଟି ପ୍ଲେୟାର, ଯାହା 11ଟି ଖେଳାଳି ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାକୁ କର୍ତ୍ତାକାରକ ବୋଲି କୁହାଯାଏ। ଦ୍ୱିତୀୟ ବିଭକ୍ତି କର୍ମକାରକ। ଦେଖନ୍ତୁ, କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କେଉଁଠିକୁ ଯାଉଛନ୍ତି? ବିଦ୍ୟାଳୟକୁ। ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ଧିକ୍ ଯୋଗେ, ଧିକ୍ ଥିବ ଯଦି ତାହେଲେ ଦ୍ୱିତୀୟ ବିଭକ୍ତି ହେବ। ଦେଶଦ୍ରୋହୀଙ୍କୁ ବା ଧିକ୍ କି ଧିକ୍, ଦେଶଦ୍ରୋହୀଙ୍କୁ କି ଧିକ୍, ଏହା ମଧ୍ୟ ଥିବ, ଧିକ୍ ଥିଲେ ହେବ। ଆଗକୁ ବଢ଼ିବା। ଅତ୍ୟନ୍ତ ସଂଯୋଗ ବା ବ୍ୟକ୍ତି, ଅତ୍ୟନ୍ତ ସଂଯୋଗ ବା ବ୍ୟକ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି। କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। 4 ଦିନ ସଂଖ୍ୟାବାଚକ ବ୍ୟାପ୍ତି, 4 ଦିନ ବ୍ୟାପ୍ତି ରହିଛି, ତାକୁ 4 ଦିନ ବ୍ୟାପ୍ତି ଅଛି, ତେଣୁ ଏହା ହେଉଛି କର୍ମକାରକ। ନିକଟାର୍ଥ ବା ଦୂରତାର୍ଥ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ଦୂରକୁ ଯିବା ବା ନିକଟରେ ଥିବା ବୋଲେ ତାକୁ ଦୂରରେ ଥିବା ଏବଂ ନିକଟରେ ଥିବା, କିମ୍ବା ଦୂରରେ ଥିବ କିମ୍ବା ନିକଟରେ ଥିବ, ଏହା ମଧ୍ୟ। କଟକରୁ ଭୁବନେଶ୍ୱର 30 କିଲୋମିଟର, ଏହା ନିକଟରେ ଅଛି, ପାଶରେ, କିମ୍ବା ଯଦି ହିସାବ କଲେ ଦୂର ବି 30 କିଲୋମିଟର, ତେଣୁ ଏହା କ'ଣ? ଦ୍ୱିତୀୟ ବିଭକ୍ତି କର୍ମକାରକ। ଅନୁସାରେ, ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ଅନୁସାରେ, ତା କର୍ମକୁ ଏପରି ଫଳିଲା, ତା କର୍ମକୁ ଏପରି, ଅନୁସାରେ। ତାପରେ ପରେ ଆସିଲା ଦେଖନ୍ତୁ, ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ଦ୍ୱିରୁକ୍ତି ଦୁଇଟି ବାରମ୍ବାର, ବିପ୍ସା ଅର୍ଥ ବାରମ୍ବାର ବ୍ୟବହାର ହେବା, ତାହେଲେ ମଧ୍ୟ ଏହା କର୍ମକାରକ। କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ତୁମକୁ ଆଜି ଘରକୁ ଯିବାକୁ ହେବ। ତୁମକୁ, କାହାକୁ? ତୁମକୁ। ରାମକୁ ଖେଲି ଆସେ, ଭାବବାଚ୍ୟ ଅଛି, ଏହା ମଧ୍ୟ କର୍ମବାଚ୍ୟ ହେବ। ବୁଝିପାରିଲେ? ଆଗକୁ ବଢ଼ିବା। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଟଙ୍କାକୁ ଖଣ୍ଡେ ପାନ, କୌଣସି ମୂଲ୍ୟ ଥିବ ମଧ୍ୟ ତାହା ହେଲା କର୍ମବାଚ୍ୟ। ଧାନ ବସ୍ତାକୁ 1000 ଟଙ୍କା, ତାହା ମଧ୍ୟ, ବୁଝିପାରିଲେ, କର୍ମବାଚ୍ୟ। ଆଗକୁ ବଢ଼ିବା। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଏହା ମଧ୍ୟ ତୁଳନା କରାଯାଉଛି। ଯାହାକୁ ଯିଏ ଅନ୍ୟ ଜଣକୁ ଗୋଟିଏ ଗୋଟିଏ ସହିତ ତୁଳନା ଯେଉଁ କରାଯାଉଛି, ତାହାକୁ ଉପଯୁକ୍ତ ସହିତ ତୁଳନା କରାଯାଉଛି, ତାକୁ କର୍ମକାରକ ବୋଲି କୁହାଯାଏ। ତୃତୀୟ ବିଭକ୍ତି କରଣକାରକ। କରଣକାରକ ଦେଖନ୍ତୁ କ'ଣ? ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲା। କେଉଁଥିରେ ମାପୁଥିଲା? କାଠି ଦ୍ୱାରା ମାପୁଥିଲା, କାଠିରେ। ମୁଁ ସେଠି ଯେଉଁ ସ୍କ୍ରିନସଟ୍ ମାରି ରଖିବେ ଏବଂ ପଢ଼ିବେ ବୋଲି କହିଥିଲି, ସେଠି ଦେଖିବେ ରେ ଅଛି, କାଠି ଦ୍ୱାରା ବା କାଠିରେ ମାପୁଥିଲା। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। କ୍ରିୟା ବିଶେଷଣରେ, କ୍ରିୟା ବିଶେଷଣ କ'ଣ? ଧୀରେ ବହୁଛି, କ୍ରିୟା ବହୁଛି, ବହୁଛି ଗୋଟିଏ କ୍ରିୟା, କ୍ରିୟାର ବିଶେଷଣ, କ୍ରିୟାର ଆଗରୁ ବିଶେଷଣ ଲାଗୁଛି, କ୍ରିୟା ବିଶେଷଣ। ତେଣୁ ଧୀରେ, ଯେଉଁ ଧୀରେ ହେଉଛି, ଏହା ହେଉଛି କରଣ କାରକ। ଧୀରେ ଧୀରେ, ଧୀରେ ଦ୍ୱାରା ମାନେ ଧୀର ଦ୍ୱାରା, ଧୀର ଭାବରେ ବହୁଛି ପବନଟି। ତାପରେ ପରେ ଆସିବା ମୂଲ୍ୟ ଅର୍ଥରେ ତୃତୀୟ ବ୍ୟକ୍ତି। ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବ୍ୟକ୍ତି କହିଛି ଟଙ୍କା, 10 ଟଙ୍କାରେ କଡ଼ାଏ, ଗୋଟିଏ ନଡ଼ିଆ ଇତ୍ୟାଦି। ଏହା ମଧ୍ୟ ମୂଲ୍ୟ ଟଙ୍କାରେ ହୋଇପାରିବ। ବେଶୀ କିଛି ବି ପଢ଼ିବାର ନାହିଁ, ଖାଲି ଟିକେ ଟିକେ ନିଜ ମାଇଣ୍ଡରେ ଦେଖିବେ ଏବଂ ସୂତ୍ର ପଏଣ୍ଟ କରିବେ ଏବଂ ସଂଜ୍ଞା ଦେଖିବେ, ନିଶ୍ଚିତ ଭାବରେ ମନେ ରଖିବ। ସେଥିପାଇଁ ମୁଁ ଓଡ଼ିଆ ଗ୍ରାମାର ସେଥିପାଇଁ ବେଶୀ ସମୟ ନେଉନି, କାହିଁକିନା ବେଶୀ ସମୟ ଭିଡ଼ିଓ ଦେଖିଲେ କିଛି ବି ହେବ ନାହିଁ। ଓଡ଼ିଆ ସେଥିପାଇଁ ଜଲ୍ଦି ଛାତ୍ରଛାତ୍ରୀମାନେ ଧରିପାରୁଥିବେ, ସେଥିପାଇଁ ମୁଁ ସ୍ପିଡ଼ ନେଉଛି। ଯଦି ଭିଡ଼ିଓଟି ସ୍ପିଡ଼ ହେଉଛି କିମ୍ବା କୌଣସି ଜାଗାରେ ଧୀର ମଧ୍ୟ ହେଉଥିବ, ତାହା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ବୁଝି ନ ପାରିଥିଲେ ଯେଉଁ ଜାଗାରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ନୂଆ ଭିଡ଼ିଓ ଆଣିବି ସେଇଥିରେ। ବେଶୀ ଦେଖନ୍ତୁ, ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟ ବିଭକ୍ତି। କ'ଣ? ଶ୍ୟାମବନ୍ଧୁ ଧନରେ ବଡ଼, ସେ କର୍ମରେ ହୀନ। ହରି ମୋ ଠାରୁ ବୟସରେ ଊଣା, ଗୋପାଳ ଉଚ୍ଚରେ ସାନ। ଦେଖନ୍ତୁ, ବୟସରେ ଊଣା ହେଲେ ଏହା ଊଣା, ସାନ, ହୀନ ବେଶୀ ଥିବ, ତାହେଲେ ଏହା ମଧ୍ୟ କରଣକାରକ ହେବ। ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ମଧ୍ୟ ହୋଇଥାଏ। ବୁଝିପାରିଲେ? ଆଗକୁ ବଢ଼ିବା। ଦେଖନ୍ତୁ, ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ସୀତା ସ୍ୱଭାବରେ ସରଳ, ସେ ଜାତିରେ କରଣ ଅଟେ। ନିମ୍ନ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା। ଏହା ପଏଣ୍ଟ କରିବି। କେଉଁ କେଉଁ ନିୟମ ଅଛି, ତାହା ନିୟମ ଗୁଡ଼ିକୁ ପଏଣ୍ଟ କରିବି। ସେ ଗୋତ୍ରରେ କାଶ୍ୟପ, ଏହା ମଧ୍ୟ ଦେଖନ୍ତୁ। ଅଙ୍ଗ ବିକାରରେ ତୃତୀୟା ଅଙ୍ଗ ବିକାର। ଗୋପାଳ ପାଦରେ ଖଞ୍ଜ, ହରି ହାତରେ କେମ୍ପା, ଏହା ମଧ୍ୟ ଅଙ୍ଗ। ବୁଝିପାରିଲେ? କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ 2 ବର୍ଷରେ ପୋଲ କାମ ସରିଲା, ଗୋଟେ କ୍ରିୟାଟା କାମଟା ସରିଗଲା, ତେଣୁ ଏହା ମଧ୍ୟ ତୃତୀୟା ବିଭକ୍ତି ହେବ। ମୁନି ଅଭିଶାପରେ ଯଦୁବଂଶ କ୍ଷୟ କଲା ବୋଲେ ଶେଷ ହୋଇଗଲା ଯଦୁବଂଶ, ତେଣୁ ସେ ରୋଗରେ କଷ୍ଟ ପାଉଛନ୍ତି, ଏହା ମଧ୍ୟ କ୍ରିୟା ଶେଷ ହେଉଛି, ତାକୁ କୁହାଯାଉଛି ତୃତୀୟ ବିଭକ୍ତି। କାରଣ ବା ହେତୁ ଅର୍ଥରେ, ପ୍ରୟୋଜନାର୍ଥରେ ବା ବାରଣାର୍ଥରେ ପଦଦ୍ୱୟରେ ତୃତୀୟ ବିଭକ୍ତି। ଯାହା ଦେଖନ୍ତୁ, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ଶାନ୍ତି ନଥିଲେ ଜୀବନରେ କି ଲାଭ, ବୁଦ୍ଧି ନଥିଲେ ବିଦ୍ୟାରେ କି ଲାଭ, ଏହା ମଧ୍ୟ ହୋଇପାରିବ। ଚତୁର୍ଥ ବିଭକ୍ତି ସମ୍ପ୍ରଦାନ କାରକରେ ଚତୁର୍ଥ ବିଭକ୍ତି। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମକୁ ଗାଡ଼ି ଦାନ କରିଥିଲେ। ଭିନ୍ନକ୍ଷମ ତାହେଲେ ଆମ ଯେଉଁ ଅଛନ୍ତି ତା ଆମ ଅନ୍ୟ ଉପର ଅନ୍ୟ ଆମ କ୍ୟାଟେଗୋରୀ ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଇତ୍ୟାଦି, ଭିନ୍ନକ୍ଷମ ଅନ୍ୟମାନଙ୍କୁ। ନିବାରଣ ଅର୍ଥରେ ଚତୁର୍ଥ ବିଭକ୍ତି। ଡାକ୍ତର ରୋଗୀକୁ ଔଷଧ ଦେଲେ ନିବାରଣ କରୁଛନ୍ତି। ମଶାକୁ ଧୂଆଁ ଦିଅ, ନିବାରଣ ହେଉଛି, ତାକୁ ନିବାରଣ ଚତୁର୍ଥ ବିଭକ୍ତି। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ଦେଖନ୍ତୁ, ସ୍ୱର୍ଗକୁ ନ ଶୁଣି ନାହିଁ, ନିମିତ୍ତାର୍ଥେ ଏହା ଅଛି। ବଡ଼ ଲୋକକୁ ଉତ୍ତର ନାହିଁ, ଏହା ମଧ୍ୟ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ସମ୍ବନ୍ଧ ଅଛି। ପଞ୍ଚମୀ ବିଭକ୍ତି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଗଛରୁ ପତ୍ର ପଡ଼ିଲା, କେଉଁଠିରୁ ପତ୍ର ପଡ଼ିଲା? ଗଛରୁ ପତ୍ର ପଡ଼ିଲା, ହେଉଛି ଅପାଦାନ କାରକ। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, କେଉଁଥିରୁ ପାଏ? ନିଜ ଦୋଷରୁ। ବ୍ୟବହାରରୁ ବିଦ୍ୟା ଜଣାଯାଏ, ବ୍ୟବହାରରୁ ବିଦ୍ୟା ଜଣାଯାଏ, ଏହା ମଧ୍ୟ ଦେଖନ୍ତୁ, କେଉଁଠିରୁ ଜଣାଯାଏ? ବ୍ୟବହାରରୁ ଠାରୁ, ବ୍ୟବହାର ଠାରୁ ଜଣାଯାଏ। ତେଣୁ ପଞ୍ଚମୀ ବିଭକ୍ତି ହେତୁ। ତାର ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି। କଥାରୁ କାମ ଅଲଗା ହେଲେ ଗଲା। କଥାଠାରୁ କାମ ଅଲଗା ହେଲେ ଗଲା। ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି। ସିଂହ ହାତୀଠାରୁ ବେଶୀ ବଳବାନ। କେଉଁଠାରୁ ତୁଳନା କରାଯାଇଛି? ସିଂହ ହାତୀଠାରୁ, ତାହେଲେ ମଧ୍ୟ କ'ଣ? ପଞ୍ଚମୀ ବିଭକ୍ତି। ଠାରୁ। ହୀରା ସୁନାଠାରୁ ମୂଲ୍ୟବାନ। ବୁଝିପାରିଲେ? ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ, ତାହାର ପଞ୍ଚମୀ ବିଭକ୍ତି ହୁଏ। ଦିଗ ନିର୍ଣ୍ଣୟ, ପୁରୀଠାରୁ ପୂର୍ବକୁ ସମୁଦ୍ର ଦିଗ ନିର୍ଣ୍ଣୟ କରୁଛି, ତାହା ହେଲା ପଞ୍ଚମୀ ବିଭକ୍ତି। ଠାରୁ, ପୁରୀ ଠାରୁ। ଦେଖନ୍ତୁ, କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ, ଏହା ମଧ୍ୟ ଦେଖନ୍ତୁ। ମାର୍ଗ ଏବଂ କାଳର ପରିବ୍ୟାପ୍ତିକ ପଞ୍ଚମୀ ବିଭକ୍ତି। ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ। ଠାରୁ, କେଉଁଠାରୁ? କାର୍ତ୍ତିକ ଠାରୁ। ବୁଝିପାରୁଥିବେ। ସେଠି ସୂତ୍ର ମଧ୍ୟ ଅଛି, ସେଠି ସ୍କ୍ରିନସଟ୍ ମଧ୍ୟ କରିନେବେ। ଆଗକୁ ଅଛି, ଦେଖନ୍ତୁ, ମୁଁ ପଢ଼ାଇଛି। ଅସମାପିକା କ୍ରିୟା ଲୋପରେ ସେହି କ୍ରିୟାର କର୍ମ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସେ କୋଠାରୁ ଦେଖୁଛି। କେଉଁଠିରୁ ଦେଖୁଛୁ? କୋଠାରୁ, କୋଠାରେ ଚଢ଼ି ଦେଖୁଛି। ମୁଁ ତାଙ୍କୁ ଦୂରରୁ ଦେଖିଲି। କେଉଁଥିରୁ ଦେଖିଲି? ଦୂରରୁ ଦେଖିଲି। ବୁଝିପାରିଲେ? ଆଗକୁ ବଢ଼ିବା। ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର। କେଉଁଥିରୁ? ଭାଷାକୁ। କାହା ଭାଷାରୁ? ତାମାନେ ସଙ୍କଟକୁ ନିଜକୁ ରକ୍ଷା କର। କାଞ୍ଚି ରାଜା ପୁରୁଷୋତ୍ତମ ଠାରୁ ପରାସ୍ତ ହୋଇଥିଲେ। କାହାଠାରୁ ପରାସ୍ତ ହୋଇଥିଲେ? ପୁରୁଷୋତ୍ତମ ଠାରୁ। ପାଣ୍ଡବମାନେ କୌରବଙ୍କ ଠାରୁ ନୀତିବାନ ଥିଲେ। କାହାଠାରୁ? କୌରବଙ୍କ ଠାରୁ। ବୁଝିପାରିଲେ? ଷଷ୍ଠୀ ବିଭକ୍ତି, ଏହା ସମ୍ବନ୍ଧକାରକ। ଦେଖନ୍ତୁ, ସମ୍ବନ୍ଧକାର, ସମ୍ବନ୍ଧ ପଦ ବୋଲି କୁହାଯାଏ। କ'ଣ? ନଦୀର ଜଳ, ହରିର ବହି, ଦେଶର ରାଜା, ଏହା ମଧ୍ୟ ସମ୍ବନ୍ଧକାରକ ହୋଇଥାଏ। ତାପରେ କାରକ ସମ୍ବନ୍ଧ। କାରକ ଛଅ ଭାଗରେ ବିଭକ୍ତ, ତେଣୁ ସମ୍ବନ୍ଧ ମଧ୍ୟ ଷଡ଼ବିଧ ବା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଦେଖନ୍ତୁ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧ କ'ଣ? କର୍ତ୍ତା ସହିତ ଯେଉଁ ସମ୍ବନ୍ଧ। ଆମମାନଙ୍କର କର୍ତ୍ତବ୍ୟ, ନାଗରିକର ଅଧିକାର, ନାଗରିକଙ୍କର ସମ୍ପର୍କ ଅଛି, ଅଧିକାର ସମ୍ପର୍କ ଅଛି ଅଧିକାର ସହିତ ନାଗରିକମାନଙ୍କର। ସମୟର ଆହ୍ୱାନ ଇତ୍ୟାଦି। ଏହା ହେଉଛି କର୍ତ୍ତୃ, ଆମ କର୍ତ୍ତାର ସମ୍ବନ୍ଧ ଅଛି। କର୍ମର ସମ୍ବନ୍ଧ, ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। ଈଶ୍ୱରଙ୍କ ଉପାସନା, ଧନର ଅର୍ଜନ, ପୁସ୍ତକର ଅଧ୍ୟୟନ, ଏହା ହେଉଛି କର୍ମ ସମ୍ବନ୍ଧ। କରଣ ସମ୍ବନ୍ଧ, ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲା। ରୋଗର ଯନ୍ତ୍ରଣା, ଶରର ଆଘାତ, କ୍ଷୁଧାର ପୀଡ଼ା, ଏହା ମଧ୍ୟ ହୋଇଥାଏ। ସମ୍ପ୍ରଦାନ ସମ୍ବନ୍ଧ, ପୁରୋହିତଙ୍କୁ ବସ୍ତ୍ର ଦିଅ। ପୁରୋହିତ ବସ୍ତ୍ର, ପୁରୋହିତ ଯାହା ଦେଖନ୍ତୁ, ଭିକାରୀଟିକୁ ରୁଟି, ବାଇଗଣୀର ଭାତ, କୁକୁରର ମାଂସ ଇତ୍ୟାଦି ହୋଇଥାଏ। ଏହା ସମ୍ପ୍ରସାରଣ କାରକ। ଅପାଦାନ କାରକ ଦେଖନ୍ତୁ, ହାତୀର ଭୟ, ସର୍ପର ଭୟ, ଗୁରୁଙ୍କ ଉପଦେଶ, ପିତାଙ୍କ ଉତ୍କର୍ଷ। ଅଧିକରଣ ସମ୍ବନ୍ଧ ଦେଖନ୍ତୁ, ତାଙ୍କର କଳାର ଅନୁଗ୍ରାତ ଯାହାକି ଅଛି। ସେହିପରି ସନ୍ଧ୍ୟାର ଭ୍ରମଣ, ଉଦ୍ୟାନର ଫୁଲ, ସାୟଂକାଳର ଭ୍ରମଣ ଇତ୍ୟାଦି ହୋଇଥାଏ। ଦେଖନ୍ତୁ, ସେବା ସଭ୍ୟ ସେବକ ସମ୍ବନ୍ଧ, ପ୍ରଭୁଙ୍କ ଭୃତ୍ୟୁ ଦେବଙ୍କ ଭକ୍ତ, ପ୍ରଭୁଙ୍କ ଭକ୍ତୁ ଦେବଙ୍କ। ଜନ ସମ୍ବନ୍ଧ, ହରିଙ୍କ ପୁଅ କନକର ଝିଅ, ପବନର ପୁତ୍ର, ଏହା ସମ୍ବନ୍ଧ ଅଛି। କାହାର ପୁତ୍ର? ପବନର ପୁତ୍ର। ସମ୍ବନ୍ଧ, ପବନ ସହିତ ତାର ସମ୍ବନ୍ଧ ଅଛି। ହରିର ପୁଅ, ହରି ସହିତ ସମ୍ବନ୍ଧ ଅଛି। ଦେବଙ୍କ ଭକ୍ତ, ଦେବତାଙ୍କର ସମ୍ବନ୍ଧ ଅଛି ଭକ୍ତଙ୍କ ସହିତ। ପୁଷ୍କରିଣୀର ଜଳ, ପୁଷ୍କରିଣୀର ଜଳ, ଜଳ ସହିତ ସମ୍ପର୍କ ଅଛି। ଜମିର ଧାନ, ଜମି ସହିତ ସମ୍ପର୍କ ଅଛି। ବସ୍ତାର ଚାଉଳ, ବସ୍ତା ସହିତ ସେ ଚାଉଳର ସମ୍ପର୍କ ଅଛି। ଦେଖ, କାର୍ଯ୍ୟକାରଣ ସମ୍ବନ୍ଧ, ପରିଶ୍ରମର ଫଳ, ପରିଶ୍ରମ ସହିତ ସମ୍ବନ୍ଧ ଅଛି। ପାପର ପରିଣାମ, ପୁଣ୍ୟର ଫଳ। ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା। ଏହା କିଛି ନାହିଁ, ସେଥିପାଇଁ ମୁଁ ଆଗକୁ ବଢ଼ାଉଛି। ଦେଖନ୍ତୁ, ଅଛି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଇଁଷିର ଶିଙ୍ଗ, ଗାଈର ଲାଞ୍ଜ, ହାତୀର କାନ, ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ। ବ୍ୟାପ୍ତି ସମ୍ବନ୍ଧ, ସପ୍ତାହର ଛୁଟି, ମାସକର କାମ, ଘଣ୍ଟାକର ପାଠ। ବୁଝିପାରିଲେ? ଆଗକୁ ବଢ଼ିବା।
ସମାର୍ଥକ ଷଷ୍ଠୀ ବିଭକ୍ତି। ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ଏହା ସାମର୍ଥକ। ବିନା, ପରି, ପ୍ରତି ଆଦି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତୁମ ବିନା ମୋର ଗତି ନାହିଁ। ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି? ଗରିବଙ୍କ ପ୍ରତି ଦୟା କର। ଏହା ମଧ୍ୟ ସମ୍ବନ୍ଧ ଅଛି। ନିମିତ୍ତାର୍ଥ ଶବ୍ଦ ସଂଯୋଗରେ ଜଳର ନିମନ୍ତେ ସେ ନଦୀକୁ ଗଲା, ପୁଣ୍ୟର ନିମନ୍ତେ ସେ ଦାନ କରୁଅଛି। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। କାଳିଦାସ କବିମାନଙ୍କର ମଉଡ଼ମଣି। ସିଂହ ପଶୁମାନଙ୍କ ରାଜା। କାହା ରାଜା? ସିଂହ ପଶୁମାନଙ୍କ ରାଜା। ସମ୍ବନ୍ଧ ଅଛି ପଶୁମାନଙ୍କ ସହିତ। ସପ୍ତମୀ ବିଭକ୍ତି ସହିତ ଅଧିକରଣ କାରକ। ଦେଖନ୍ତୁ, ବର୍ଷା କାଳରେ କଦମ୍ବ ଫୁଟେ। କେଉଁ କାଳରେ ସବୁ, କେଉଁଠାରେ ଫୁଟେ? ବର୍ଷା କାଳରେ ସମ୍ବନ୍ଧ ଫୁଟେ, ପଦ୍ମ କଦମ୍ବ ଫୁଟେ। ପୁଷ୍କରିଣୀରେ ପଦ୍ମ ଫୁଟିଅଛି। କେଉଁଥିରେ ଫୁଟିଅଛି? ପୁଷ୍କରିଣୀରେ ଫୁଟିଅଛି। ଭାବେ ସପ୍ତମୀ ବିଭକ୍ତି। ଭାବେ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଭାବ ଅଛି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିଥାଏ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଏ। ଯଦି ଭାବ ଅର୍ଥ ଅଛି, ଯେତେବେଳେ ବର୍ଷା ହୋଇଥାଏ ସେତେବେଳେ କୃଷକମାନେ ଆନନ୍ଦିତ ସହିତ ଭାବ ରହିଛି। ବିପ୍ସା, ବିପ୍ସା ଅର୍ଥ ବାରମ୍ବାର। ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି। ଘରେ ଘରେ ବିଜୁଳି ବତି ଜଳିଲାଣି। ଘରେ ଘରେ, ଦେଶେ ଦେଶେ, ବାରମ୍ବାର। ବିପ୍ସା ଅର୍ଥ ବାରମ୍ବାର। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ନାସ୍ତିକର ବିଗ୍ରହରେ କି ପ୍ରୟୋଜନ? ଏହା ମଧ୍ୟ ପ୍ରୟୋଜନ ଅଛି। ଦେଖନ୍ତୁ, ଠିକ ଅଛି। ଦେଖନ୍ତୁ, ଅନ୍ୟାନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ସପ୍ତମୀ। ଭାଇ ଭାଇରେ କି କଲି, ଏହାର ସାଦୃଶ୍ୟ ଅଛି ନା? ଘରେ ଘରେ ବାହାରେ ନିନ୍ଦା। ତାପରେ ପରେ ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ। ସେ ବ୍ୟାକରଣରେ ପଟୁ, ରାମ ସଙ୍ଗୀତରେ ନିପୁଣ ଇତ୍ୟାଦି ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁଠାରେ ବୁଝିପାରୁନାହାନ୍ତି କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ନୂଆ ଭିଡ଼ିଓ ଆଣିବି। ଏବଂ ଯାହା ଯଦି କୌଣସି ଜାଗାରେ ବୁଝିନାହାନ୍ତି, ଦେଖନ୍ତୁ। ଏବଂ RLP study centre small ହରଫ ଲେଖିବେ, RLP study centre ସେଣ୍ଟରରେ ଟେଲିଗ୍ରାମରେ ମଧ୍ୟ ଜଏଣ୍ଟ ହୋଇପାରିବେ। ଏହି ସ୍ମଲ୍ ହରଫ ଲେଖି ଏହି ୟୁଟ୍ୟୁବରେ ଯେଉଁ ଲେଖୁଛନ୍ତି ଲୋଗୋ, ସେହି ଲୋଗୋ ମଧ୍ୟ ସେଠି ଥିବ, ଜଏଣ୍ଟ ହୋଇପାରିବେ। ଧନ୍ୟବାଦ ସମସ୍ତଙ୍କୁ।